ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆପ୍ଲିକେସନ୍ ଲେଖିବା କାହା ପାଖକୁ? ବ୍ୟାଙ୍କ ମ୍ୟାନେଜର ପାଖକୁ। କ'ଣ ପାଇଁ? ନ୍ୟୁ ପାସବୁକ୍ ପାଇଁ। ଆପଣଙ୍କର ପାସବୁକ୍ ହଜିଯାଇଛି କି ସରିଯାଇଛି, ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଆପ୍ଲିକେସନ୍ ଲେଖିବାର ଫର୍ମାଟ୍ ମୁଁ ଆପଣମାନଙ୍କୁ ଆଜି ଶିଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା ଚାଲନ୍ତୁ। ଫାର୍ଷ୍ଟ ଆମର ଟପିକ୍ କ'ଣ ଅଛି? Write an application to the bank manager for a new passbook. ଗୋଟେ ଆପ୍ଲିକେସନ୍ ଲେଖିବା ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ନ୍ୟୁ ପାସବୁକ୍ ପାଇଁ। ଓକେ, ତ ଚାଲନ୍ତୁ ଫାର୍ଷ୍ଟ ଆମେ ଯେମିତି ଫର୍ମାଟ୍ ଲେଖେ, ଟୁ the, ଯେମିତି ଆମେ ଲେଖୁ କାହା ପାଖକୁ, ହେଡ଼ମାଷ୍ଟରଙ୍କ ପାଖକୁ ଯେମିତି ଲେଖୁ ଟୁ the headmaster, ଏମିତି ଲେଖୁ। ଯଦି ଆପଣମାନେ ଆପ୍ଲିକେସନ୍ ଲେଖି ଜାଣିନାହାନ୍ତି ହେଡ଼ମାଷ୍ଟରଙ୍କ ପାଖକୁ, ତେବେ I ବଟନ୍ରେ କ୍ଲିକ୍ କରିକି ଦେଖି ନିଅନ୍ତୁ ଭିଡ଼ିଓଟି, ନିଶ୍ଚିନ୍ତ ଜାଣିପାରିବେ ଆପ୍ଲିକେସନ୍ ଲେଖାଯିବ ହେଡ଼ମାଷ୍ଟରଙ୍କ ପାଖକୁ କେମିତି ଜାଣିପାରିବେ। ତ ଫାର୍ଷ୍ଟ ଆମେ କ'ଣ ଲେଖିବା? ଟୁ the କାହା ପାଖକୁ? Bank manager. To the bank manager, ଆପଣଙ୍କ ଯାହା ବି ବ୍ୟାଙ୍କ ଥାଉ, PNB ଥାଉ, HDFC ଥାଉ, ICICI ଥାଉ, ଷ୍ଟେଟ୍ ବ୍ୟାଙ୍କ ଥାଉ, ଯେଉଁ ବି ବ୍ୟାଙ୍କ ଥାଉ, ଲେଖିବେ to the bank manager of ଯେଉଁ ବ୍ୟାଙ୍କର ନାଁ ଲେଖିବେ। ମୁଁ ମନେକର ଲେଖୁଛି State Bank of India, of state, to the bank manager State Bank of India. ତାପରେ କ'ଣ ଲେଖିବେ ଏଠି? ଯାହା ବି ଆପଣଙ୍କର ବ୍ରାଞ୍ଚ ଥାଉ, ଯେଉଁ ବି ମାନେ ବ୍ୟାଙ୍କର ଆଡ୍ରେସଟା ଯେଉଁଠି, ମନେକର ମୋ ବ୍ୟାଙ୍କର ଆଡ୍ରେସ୍ ଜଗତସିଂହପୁର, ମୁଁ ଲେଖିଲି ଜଗତସିଂହପୁର। ବୁଝିହେଲା? ଫାର୍ଷ୍ଟ କ'ଣ ଲେଖା ହେବ? ଟୁ, ଏଠି କମା ରହିବ, ଇଏ ଦିର ଟିଟା ହେଲା ବଡ଼ ରହିବ, to the bank manager State Bank of India Jagatsinghpur. ତାପରେ ଲେଖିବେ ଆପଣଙ୍କର ସବଜେକ୍ଟ କ'ଣ ରହିବ ଲେଖିବେ। ସବଜେକ୍ଟ କ'ଣ ପାଇଁ ଆମେ ଫର୍ ଏ ନ୍ୟୁ ପାସବୁକ୍ ଲେଖିବା, ଫର୍ ଏ ନ୍ୟୁ ପାସବୁକ୍, ଗୋଟେ ନୂଆ ପାସବୁକ୍ ଆଣିବା ପାଇଁ। ତାପରେ ଲେଖିବା ସାର୍, କମା ଲେଖିବା it is a humble request. ଆପଣଙ୍କ ନାଁ ଲେଖିବେ, ମାଇ ନେମ୍ is, ଆପଣଙ୍କ ନାଁ ଯାହା ବି ଥାଉ ଏଠି ଲେଖିବେ ମାଇ ନେମ୍ is ଅମକ, ମନେକର Prakash Nayak, it is a humble request, my name is Prakash Nayak. ଏଠି ଆପଣଙ୍କ ନେମ୍ ଫିଲ୍ଅପ୍ କରିବେ। And my account number is, ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ବି ଥାଉ ଏଠି ଫିଲ୍ଅପ୍ କରିବେ। ଏତିକି। I am the account holder of your bank, ମାନେ ଏଠି ଆପଣଙ୍କର ନାଁ ପକେଇବେ, ବ୍ୟାଙ୍କର ଆକାଉଣ୍ଟ ନମ୍ବର ପକେଇବେ, ତାପରେ ଆପଣ ତାଙ୍କୁ ଜଣେଇବେ କି ମୁଁ ଆପଣଙ୍କ ବ୍ୟାଙ୍କର ଏକ ଆକାଉଣ୍ଟ ହୋଲ୍ଡର, ମାନେ ଆପଣଙ୍କ ବ୍ୟାଙ୍କରେ ମୋର ଏକ ଆକାଉଣ୍ଟ ଅଛି। ତାପରେ ଲେଖିବେ କ'ଣ? I am the account holder of your bank. ସେତିକି ସରିଲା, ଫୁଲ୍ ଷ୍ଟପ୍ ଦେଇଦେବେ। ତାପରେ ଲେଖିବେ I want to tell you that, ମାନେ ଏଠି ଆସିବ ଆପଣଙ୍କର ବିଷୟ, ମାନେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି that my passbook has been filled, means ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ମୋ ପାସବୁକ୍ ପୂର୍ଣ୍ଣ ହେଇଯାଇଛି, ମାନେ ପାସବୁକ୍ର ପେଜ୍ ସରିଯାଇଛି। ତ ଏଠି ଆପଣମାନେ ଯଦି ବି ଲେଖିପାରିବେ, ଆପଣଙ୍କ ପାସବୁକ୍ ହଜିଯାଇଛି, ନୂଆ ପାସବୁକ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଲେଖିପାରିବେ "My passbook has been stolen" ବା ଏମିତି କିଛି ଲେଖିପାରିବେ, "My passbook has been filled due to which I am facing a problem." ମାନେ ମୋ ପାସବୁକ୍ ଫିଲ୍ ହେଇଯାଇଛି, ସେଥିପାଇଁ ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି। Problem in doing some work related to my bank. ଏତିକି ହେଲା ଆପଣଙ୍କର କ'ଣ ଟପିକ୍। ମାନେ ଆପଣ ଜଣେଇବାକୁ ଚାହୁଁଛନ୍ତି କି ମୋର ପାସବୁକ୍ଟା ଫିଲ୍ ହେଇଯାଇଛି, ସେଥିପାଇଁ ମୁଁ ମୋର ବ୍ୟାଙ୍କର କାମ କରିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛି। ତ ଏତିକି ଆମର ହେଲା କ'ଣ ଟପିକ୍। ସରିଲା। ଏଠି ଫୁଲ ଷ୍ଟପ୍ ଦେଇଦେବେ। ତାପରେ ଏଠୁ ଷ୍ଟାର୍ଟ କରିବେ। ଦେୟାରଫୋର୍, ତେଣୁକରି, you R request, ମାନେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, requested to kindly provide me new passbook. ମାନେ ମୁଁ ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ଦୟାକରି ମୋତେ ଏକ ନ୍ୟୁ ପାସବୁକ୍ ପ୍ରୋଭାଇଡ଼ କରନ୍ତୁ for my account and accept my application as soon as possible. ବୁଝିହେଲା? ମାନେ ଯେତେ ଜଲ୍ଦି ପାରୁଛନ୍ତି ଦୟାକରି ମୋତେ ଏକ ନୂଆ ପାସବୁକ୍ ପ୍ରୋଭାଇଡ଼ କରନ୍ତୁ ବା ଦିଅନ୍ତୁ। ବୁଝିହେଲା? ଆପଣମାନେ ଯାହା ବି ହେଲେ ସିଏ ଗୋଟେ ବ୍ୟାଙ୍କ ମ୍ୟାନେଜର, ଯାହା ବି ହେଲେ ତାଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ। ତ ସେଠି ଲେଖିଲେ ଆମେ "Therefore you are requested to kindly provide me new passbook for my account and accept my application as soon as possible." ସରିଲା, ଏଠି ସରିଗଲା ଆମର ଆପ୍ଲିକେସନ। ତାପରେ ଲେଖିବା ୟୋର୍ସ ଫେଥଫୁଲି, ମାନେ ଆପଣଙ୍କର ବିଶ୍ୱସ୍ତ, ୟୋର୍ସ ଫେଥଫୁଲି। ଏଠି ଲେଖିବେ ଆପଣଙ୍କ ନେମ୍ ଯାହା ବି ହେଇଥାଉ, ଏଠି ଲେଖିବେ ନେମ୍, ଦେନ୍ ପକେଇବେ ଆକାଉଣ୍ଟ ନମ୍ବର ଏଠି, ତାପରେ ଏଠି ଦେଖିବେ ମୋବାଇଲ ଫୋନ୍ ନମ୍ବର, ତାପରେ ଏଠି ସାଇନ୍ କରିବେ ଆଣ୍ଡ ଏପଟେ ଡେଟ୍ ପକେଇବେ। ବୁଝିହେଲା? ଦେଖନ୍ତୁ, ଫାଷ୍ଟ ଯେମିତି ଆପ୍ଲିକେସନର ଫର୍ମାଟ୍ ସେମିତି ଲେଖିଦେଲେ। ଏଠି ଆମର ରହିଲା ମେନ୍ ଥିଓରି, ମିନ୍ସ ଆମର ପାସବୁକ୍ ନୂଆ ଦରକାର, ସେଥିପାଇଁ ତାର କାରଣଟା କ'ଣ, ନୂଆ କ'ଣ ପାଇଁ ଦରକାର, କି ମୋ ପାସବୁକ୍ ଚୋରି ହେଇଯାଇଛି କି ମୋ ପାସବୁକ୍ ଫିଲ୍ ହେଇଯାଇଛି, ଯାହା ବି ହେଇଥାଉ ନା କାହିଁକି, ତାର ଟପିକଟା ଏଠି ରହିଲା। ତାପରେ ଏଠି ଆମେ ସେମାନଙ୍କୁ ଅନୁରୋଧ କରି ଜଣାଇଲେ ଯେତେ ଜଲ୍ଦି ପାରୁଛନ୍ତି ନୂଆ ପାସବୁକ୍ ଦିଅନ୍ତୁ। ହେଲା, ବୁଝିହେଲା? ଯଦି ଆପଣମାନଙ୍କୁ ଏଇ ଆପ୍ଲିକେସନଟା ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। Thanks for full watching.